ଆପଣ ଦେଖୁନ୍, ଆଜି ଗୋଟେ ସମଗ୍ର ଓଡ଼ିଶାରେ ଗୋଟେ ଐତିହାସିକ ଦିନ।
ସାଂସଦ, ମନ୍ତ୍ରୀ,
ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ କରୁଛନ୍।
14 ବ୍ଲକରୁ ଯୋଡ଼ି ପଞ୍ଚାୟତରାଜ ସଦସ୍ୟଗଣ କଳାହାଣ୍ଡି ଜିଲ୍ଲାର ଆସି ଆଜି ଏଠାରେ ଉପସ୍ଥିତ ରହି
ଆଉ ତାର ବିଶେଷ ସ୍ପେଶାଲିଟି ହେଲା ଅନ୍ତ୍ୟୋଦୟ ଗୃହ ଯୋଜନାର। ମୁଇଁ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ଏଠି ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ
ଯେ ଯେନ୍ ମାନେ ସମାଜର ଅନ୍ତିମ ଧାଡ଼ିରେ ଅଛନ୍, ଭିନ୍ନକ୍ଷମ କି କିମ୍ବା କେନ୍ସି ରୋଗ, ଯେମିତି କ୍ୟାନ୍ସର ହଉ, କିଡନୀ ଖରାପ ହେଇଯାଇଛି, ବିଧବା ହେଇଯାଇଛନ୍, ସେ ପ୍ରକାର ହିତାଧିକାରୀମାନଙ୍କୁ ଆଗ ଆଇଡେଣ୍ଟିଫାଏ କରାହେବା ଆଉ
ସମସ୍ତ ଆଜି ଏକ ଗୌରବମୟ ନୂଆ ସରକାର ଆସିଲା ପରେ
ତ ଆଜି ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଏନ୍ତା ଭିନ୍ନକ୍ଷମ ଏବଂ ଦୁରାରୋଗ୍ୟରେ ପୀଡ଼ିତ ଥିବା ହିତାଧିକାରୀମାନଙ୍କୁ 14ଟା ବ୍ଲକରେ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି।
ସବୁଠାରୁ ସମାଜରେ ଲୋକମାନଙ୍କର ପାଇଁ
ଆଉ ଏ କାର୍ଯ୍ୟକ୍ରମ ଆଗାମୀ 5 ବରଷ ଆଉ ନିଶ୍ଚିତ ଭାବରେ ଗୋଟେ ସେଚୁରେସନ ମୋଡକେ ଆସବା ଯେ 2029 ବେଲକେ ଆଉ କାହାର ଘରର କାହାର ମୁଡ ଉପରେ ଛାତର ଅଭାବ ନାଇଁ ଥିବା।
ଅନ୍ତର୍ଗତ ଆଉ ଏହି ଅବସରରେ
ଏଇଟା ହଉଛେ ଆମର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଦେଖୁନ୍, ବିଜୁ ପକ୍କା ଘରରେ ଇମାନେ 10 ବର୍ଷରେ ଯାହା ଆକଳନ କରୁଛି 3 ଲକ୍ଷ ଘର
ମା ମାଣିକେଶ୍ୱରୀଙ୍କର ପୀଠ।
ଆମର ସରକାର ଆଗାମୀ 3 ବର୍ଷରେ 5 ଲକ୍ଷ ଘର ବାଣ୍ଟିବ।
ମୋର ଜୁହାର
ଆଉ ବିଶେଷ କରି ବିଜୁ ପକ୍କା ଘରରେ ଏମଏଲଏ, ଏମପି ରେକମେଣ୍ଡ କଲେ ଘରଟେ ପାଉ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲଗାଉଥିଲେ, କିନ୍ତୁ ଆମର ସରକାର ସ୍ୱଚ୍ଛତାର ସରକାର। ଆଉ ଆମେ ଇ ଚୟନ ପ୍ରକ୍ରିୟାରେ ବିଶେଷ କରି ଆମେ ଭିନ୍ନକ୍ଷମ, ବିଧବା ଆଉ ଦୁରାରୋଗ୍ୟରେ ପୀଡ଼ିତ ଥିବା ଲୋକମାନଙ୍କୁ ସାମିଲ କରିଛୁ।
ଲଢ଼େଇ କରି ଶହୀଦ
ଆଉ ଇନେ କାହାର ଇଣ୍ଟରଫେରେନ୍ସ ନାଇଁ ରହେ। ଆଉ ଆପଣମାନେ ଦେଖିଥିବେ ଆଜି କେନ୍ତା ଲୋକମାନଙ୍କୁ ଆମେ ଘର ଦେଇଛୁ। କି ହାତୀ ଭାଙ୍ଗଲା, ହାତୀ ଘର ଭାଙ୍ଗିଦେଲା, ତାକେ ଦିଆହେଇଛି, ତାର ଭିନ୍ନକ୍ଷମକୁ ଦିଆହେଇଛି। ନିଶ୍ଚିତ ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଆଉ ସମସ୍ତ
କଳାହାଣ୍ଡି ପାଇଁ
ନିଶ୍ଚିତ ଭାବରେ ଆମେ ଏଇଟା ତ ସରକାରଙ୍କର ଗାଇଡଲାଇନ ଅଛି, ସେ ଅନୁସାରେ ଆମେ କରୁଛୁ। ନିଶ୍ଚିତ ଭାବରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯୋଉଟା ଷ୍ଟାଣ୍ଡାର୍ଡ ଗାଇଡଲାଇନ ଅଛି, ସେ ଅନୁସାରେ ଅନୁସରଣ କରାଯିବ।